ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେମିତି କରିବେ ତ ଜାଣିଛନ୍ତି। ତ ଯେଉଁ ଲାଲିଆ ବଟନ୍ ଅଛି, ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛନ୍ତି। ତ ଲକ୍ଷ୍ମୀ ଆମର ଏଠି ବ୍ରେଡ଼୍ ସହିତ ଇପି ରେଡ଼ି କରିବେ। ଇପି କିଏ ଖାଇବ? ମୁଁ ଖାଇବି। ବ୍ରେଡ଼୍ କିଏ ଖାଇବ? ଆଇ ଖାଇବ। ମାନେ I bread ଖାଇବ, ମୁଁ ଇପି ଖାଇବି। ତ ମୋ ପାଇଁ ସେ ଇପି କରିବ ଶୁଣିକା। ତ ମା ଝିଅ ମାନେ ସମସ୍ତେ ଜଇଁ ଦେଖ ସବୁ ଏଠି ବଇଛନ୍ତି କେରମ। ମା ଝିଅ ତାର ଏଠି, ବାବା ବାବାକୁ ଅଲଗା କରିଦେଇଛନ୍ତି। ତମକୁ ବାହାରିକି ପଚାରୁନାହାନ୍ତି। ତା ମା ଝିଅ ତାର ଏଠି ଦୁଇ ଜଣ ତାର ବସିକି ଏଠି ଗପସପ ହେଉଛନ୍ତି। ଆମ ବିକର ଖାଲି କହୁଛି ପଳେଇବ, ଖାଲି ପଳେଇବ, ଖାଲି ଟିକେ ଆସତେ ନାହିଁ, କହିବ ମୁଁ ଘରକୁ ପଳେଇବି। ଆଜୁ ରାଜୁ ହେରି ଆମ ସବୁ କା ରାତିରେ ଥିଲା, I ବି କା ରାତିରେ ଥିଲା ଆମର ଏଇଠି। ତା ଅଣ୍ଡା ଫୁଟେଇଛି ମାନେ ହେଲା ଛୁଆ ଦେଖ ଗାଈ, ସେ ଯୋଉ ଦେଖାଉଥିଲି ଅଣ୍ଡା ହେଇଛି, ତା ଛୁଆ ଫୁଟି ଯାଇଛନ୍ତି ବୋଧେ। ତା ମା ତା ପାଇଁ ଖାଇବା ନେଇକି ଆସିଛି। ତାହେଲେ ଦେଖିବା ଚାଲ। ସେ ତା ମା ବସିଛି ଏବେ ବି। ହଁ, ତା ମା ଆଇଛି ଦେଖ, ବସିଗଲା ଆଉ ଯାଉନାହିଁ ଛାଡ଼ି।
ତା ମାକୁ ଡରୁ ନାହିଁ ଆମକୁ। ନା ନା, ସେ ଛୁଆ ଫୁଟିବ ନାହିଁ।
ଏ ଦେଖ ତା ଛୁଆ ଦେଖ, ପୁରା ଟିକଲିଟେ।
ଆଉ ଆଇଲା।
ହେଲୁ ଆଇଲା ଆଇଲା ଆଇଲା। ଦେଖ ସେ ଗୁଡ଼ଉଛି ମାନେ କାମୁଡ଼ିବ ବୋଲିକି, କାଳେ ତା ଛୁଆକୁ ମୁଁ ନେଇଯିବି ସେ ସେଥିପାଇଁ।
ନା, ଆ କରିକି ରହୁଛି ବାପା।
ହଁ, ରାଗିକି। ଦେଖ ତା ଛୁଆକୁ ଦେଖ।
ଦେଖ ଲକ୍ଷ୍ମୀ, ଆ କରୁଛି ଆ ତା ମା ଆ କରିକି ରହୁଛି।
ଦେଖ ତା ଛୁଆ କେମିତି ହଲଚଲ ହଉଛି। ମାନେ ଗୋଟେ ଅଣ୍ଡା ଫୁଟେଇଛି, ଗୋଟେ ଅଣ୍ଡା ଫୁଟେଇନି, ଆଉ ସେ ଫୁଟେଇବ ବୋଧେ। ଆଉ ତା ମା ଆସୁଛି ଆମକୁ କାମୁଡ଼ି ଦେ ପଳିଆ।
ତମକୁ କାମୁଡ଼ିବ ସେ।
ତତେ ଉଠେଇ ନେଇଯିବ ର।
ତମ ଚୁଟିକି ଛିଡେଇ ଦବ।
ତତେ ଉଠେଇକି ନବ ର।
ଯେତେ ଜୋର ଆଁ କରିକି।
କାମୁଡ଼ି ଖାଇବ।
ହଁ।
ତମ କାମୁଡ଼ି ଖାଇବ।
ଛାଡ଼ି ଯାଇଥିଲୁ କାବେ ନେ ଟିକେ।
ଛାଡ଼ି ଯାଇଥିଲୁ ବୋଲି ଏଇଟା ମତେ ଦିଆହଉଛି।
ବ୍ରେଡ।
ମିଲି ଛାଡ଼ିଗଲା ମତେ, ମିଲି ଛାଡ଼ିଗଲା।
ମୁଁ ତମ ପାଇଁ ଦେଇଥିଲି, ତମେ କାହିଁ ଖାଉଛ?
ନେ ଟିକେ ନେ।
ଖାଇଦେ ଖାଇଦେ ଟିକେ। ଏ ଆସିଗଲା ପୁଣି ପଳେଇଗଲା। ଦେଖ ତା ମା ଛାଡ଼ି ଯାଉ ଦେଇଛୁ, ଗୁଡେଇକି କାମୁଡୁଛି। ଛୁଆ ଜନ୍ମ ହେଇସାରିଲାଣି, କ'ଣ ଭାବି ତାକୁ।
କେତେ ବଡ ଆଁ କରୁଛି ସେ।
ତା ମା ଆଉ ତା ମା ଟା କରିବ।
ଆଁ କରୁଛି ପୁରା। ମାନେ କହିଲା କିଏ ଗୋଟେ ପଜାଇଛି ମୋ ବସା।
ବାପା, ସେ ପାଣି ପିଉଛି ନା।
ଏବେ କେଠି ପିଉଥିବ ପାଣି?
ଛୁଆ ପିଉଥିବେନି।
ତାକୁ ପଚାର, ସେ ଜାଣିଥିବ। ଚଢେଇ ଯିଏ ତ ତା ମା।
ଚଢେଇ ପାଣି ପିଉଛି ନା।
ଚଢେଇ ପିଇବା ଲୋକ ସେ ପିଉଛି, ସେ ସାନ ପିଉଛି।
କେଇଠି ପାଣି ପିଉଛି ସେ?
କି ଅଜବ ଲୋକ, କୋଉଠି ପିଉଛି ପାଣି?
ଦେଖିଲ ନା, ଆସିଲା, ଶୁଙ୍ଘିଲା, ଏ କଲା, ତାପରେ ଡେଇଁ ପଡ଼ି ବସିଲା ତା ଛୁଆ ଉପରେ।
ଆଉ ତା ଅଣ୍ଡା ଉପରେ ଅଣ୍ଡା ଫୁଟେଇବ ଆଉ ଗୋଟେ।
ତାର ଆମ ବିଶ୍ୱାସ ବିଲେଇ ଗୁଡ଼େଇନି ସେଦିନ, ସେ ମତେ ଅନେଇଲା, କିଛି ଗଲାନି।
ଓହୋ, ଚିହ୍ନିଛି ତ, ନାଁ ବି ଜାଣିଛି ବିକର ବୋଲି।
ବାପ ନା ବିକର, ମୋ ନା ବିକର, ମୋ ନା ବେବି।
ହଁ, ସେଇ ତୋର ସେଇ ଏକା କଥା। ଲକ୍ଷ୍ମୀ ସବୁଦିନିଆ ଭଳିଆ ଆଜି ମୋତେ ସେମିତି ଗୋଟେ ବଡ଼ ଥାଳିରେ ଇପି ପରିସି ଦେଇଛନ୍ତି।
ଅପମାନ ଖରାପ ଲାଗେ।
ସବୁବେଳେ ଗୋଟେ ଗୋଟେ ଥାଳିରେ କହିଲେ ମାନେ ଭାବିଛନ୍ତି ମତେ ଗାଈ ବୋଲିକି ହେଁ।
ଥାଳିରେ ବେଲା ତୁ କିଛି ଥାଳି କେତେ ଦଉଥିଲା ତୋତେ?
ମୋ ଶାଳୀ ମତେ ପ୍ଲେଟର ଦବ ଜାଣିଛୁ ନା? ଆଉ ଖାଇଯାନ୍ତୁ, ଖାଇଦେ ଖାଇଦେ। ହଁ, ମୋ ଶାଳୀ
ତୁ ତାକୁ ଥାଳି ଦେବାର ମାନେଟା ଆମର କିଛି ନାହିଁ।
ପୁଣି ମୋ ଶାଳୀ ଜାଣିଛ ଆଳୁ ପକେଇକି ରେଡି କରିକି ଆଣିବ ଚାଉମିନ, ଏଇ ଇପି।
ବାପା, ଆଳୁ ପକେଇ କରେ?
ଆଉ।
ଆଉ ତୁ ତ ଆଳୁ ପକେଇ କରି ଦଉନୁ।
ଆଳୁ ପକେଇକି ବାପା ଶୁଖିଲା ଶୁଖିଲା ହେଇଥିବ।
ନେଇ ବିଦା କରିଦେ, ସେ କେତେ ଘିନି ଆସେ ତାକୁ ଦେଖିବ।
ହଁ, ସେ ପୁଣି ପ୍ଲେଟ୍ ଆଣିଦବ, ପୁଣି ନିଅ, ପୁଣି କହିବ ଭାଇ ନିଅ, ପୁରା ବସେଇଦବ ଆଣି ପାଖର, ଖୋଇଦିଅ ପୁଣି ଆହୁରି।
କହିଦବ ଖାଉ।
ଆଉ
ତୁ କିସ କରୁଥିଲୁ?
ସେ ମାଡ଼ ଖାଇଦେବି ସେ, କିନ୍ତୁ ଭଲ ପାଇବା କମେ ନାହିଁ।
ମାଡ଼ ମାନେ ଡେଲି ଡେଲି ପାହାଡ଼।
ଡେଲି ମାଡ଼ ଖାଏ, ଡରିକି ଆସିବନି।
କହିବ ଖାଲି ମାଇଲ, ଖାଲି ମାଇଲ, ଆସିଲା ବେଳେ କିନ୍ତୁ ବହୁତ କାନ୍ଥୁଲା।
ଦେଖ, ତେବେ ବି ସେ ତା ଭଲ ପାଇବା ଅଛି ଦେଖ।
ଆଉ
ଆଚ୍ଛା, ତୁ ତାକୁ ଦେଇ ଫେର ଖାଇଦେଲି ନା, ସେ କହିଲା ଯେ।
ହେ, ଏ ଖାଇଦଉଛି ସେ, ମୁଁ ନାହିଁ ଟିକେ ଦେଇଛି, ଆହୁରି ସେଇଟାରେ ଖାଉଛି ଆସି।
ଯିଏ ମତେ ବେଜତି କଲେ କଣ?
ଆଉ ସେ ଖାଇଦେଲା ସବୁ ବି। ତୁ କି ଦି ଥର କରି ସବୁ ମାରିଦେଲା ଲୋ। ହେଁ?
କି ବେଜତି ଥିଲ, ମୁଁ ଯାଉଛି ଲୋ।
ପଳା ତୁ ଏଠୁ। ଥର କର ଦି ଥର କର ଖାଇଦେଲା ସବୁ। ଗାଇସ୍, ମୁଁ ନଥିବା ଅବସ୍ଥାରେ ବାପା ଆମର ଡାବ କାଟିଥିଲେ, ଯାହାକି ଶୁକୁଟା ଡାବ। ଏଠି କିଛି ପାଣି ଅଛି ନା ତା ଦେହରେ? ଖାଲି କାଟିବ ସେଟା।
ତା ବି ଟିକେ ଟିକେ ଡାବ ଆମେ ଟିକେ କାଟିକି ପିଇ ଦେଇଛେ।
ନା, ତୁ ଛଡ଼େଇ ଖାଇ ଦେଇଛୁ ଦାନ୍ତ।
ଟିକେ ଟିକେ ଡାବ।
ଏ ପାଣି ଭାଇଲା ବି ମାନେ ଶୁକୁଟା ଡାବଟରେ ମୁଁ ଭାବୁଥିଲି ନାହିଁ ବୋଲି, କିନ୍ତୁ ଅଛି। ଶୁକୁଟା ଡାବ, ଶୁକୁଟା ଡାବ ବିଳ ହେଇଯା ଭିତରେ
ଦେଖନି, ପାଣି କେର ମାରି।
କାଇଁ? ଦେଖିବା।
ଦିଅ ଦିଅ।
କେଡ଼ି ଗୋଟେ ଡାବ ଦେଖ, ମାନେ 2 ଇଞ୍ଚ।
ପାଣି କିନ୍ତୁ ଭର୍ତ୍ତି ତା ଦେହରେ।
ସତରେ ବହୁତ ଥିଲା। ହଁ ଲୋ, ବହୁତ ଅଛି। ତ ଡାବ ପିଆ ସରିଗଲା, ମାନେ ଏନର୍ଜି ମିଳିଗଲା, ମାନେ ସାଲାଇନ୍ କାମ କରିବ ଖରାଦିନିଆ। ଆଉ ଆଜି ଦେଖ କିଏ ଆସୁଛନ୍ତି, ଆମର ବୁଟୁ ଆସୁଛନ୍ତି ମମିଙ୍କ ସହିତ। ବୁଟରୁ, ଏ ବୁଟୁ, ଏ ବୁଟରୁ, ଓ ବୁଟୁ, ଆ ପଲିଆ, ଆ ପଲିଆ, ଆ ଆ ଆ।
ଓହୋ।
ଜର।
ଜର ହେଇଛି ନା?
ଜର ହେଇଛି ବୁଟୁ, ଆମର ଜର ହେଇଛି।
ଜର ହେଇଛି ନା?
ଜର ହେଇଛି ନା?
ହେଇଛି ନା? ଜର ହେଇଛି ନା?
ଏ ଗୁଟୁଳେ, ଏ ଗୁଟୁଳେ, ତମର ତ ନାଚ ବାପ। ଏ ଘର ଭିତରେ ଗୁଟୁଳେ, ଶୁଣ ଶୁଣ, ଆମ ବୁଟୁରୁ ବୁଟୁ। ଉଫ୍, ଛୁଆଟା ମୁହଁଟା ପୁରା ତା ଶୁଖି ହେଇଛି ପା।
ଜର ହେଇଯିବ।
ଶୁଖି ହେଇଛି।
ଜର ହେଇଛି।
ଜଲ ହେଇଛି ନା ବୁଟୁ? ଜଲ ହେଇଛି ନା? ଗୁଲୁ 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 ବୁଟୁ, ଏଇଟା କିସ ବେ? ହେଇ ବେ, ଛତା ଖୋଲିଛି ତା ମୁଣ୍ଡ ଉପରେ।
ଯିବ ଯିବ ଯିବ।
ଛତା ନା?
ମମି।
ତ ମା ଆଉ ଲକ୍ଷ୍ମୀ ତାଙ୍କ ଲାଗି ଯାଇଛନ୍ତି ଶାଗ ତୋଳିବାରେ। ତ ମମି ଆମର ପଛରେ ଚାଲିଛନ୍ତି। ଆଜି ସବୁ ମା ସବୁ ଶାଗ ଗୁଡା କାଟି ପକେଇବ ଗଢିଆ ଭିତରୁ ଯାହା ଅଛି। ମୁଁ ଏଠି କଣ କରୁଛୁ ଶାଗ ଉପରେ ହେଲେ ତୁ? ହେଲେ ମିଠା ଖାଉଛି। ଓହୋ, ମିଠା ଲାଗୁଛି ନା?
ସେ ଭାବୁଛୁ ଫୁଲ ସଜରେ ବସିଛି।
କେଠି ଫୁଲ ସଜରେ ବସିଛି ତୁ? ଫୁଲ ଏଠି କିସ କରୁଛୁ? ଶାଗ ବାଛୁଛୁ ନା ଉଠୁ? ନା ଖାଇବନି ବୁଟୁ। ବୁଟୁ, ଶାଗ ବାଛିବ? ଖାଇଲୁନି ଶାଗ ବାଛ, କାମ କର। ଖାଇଛୁ ମାନେ କାମ କର, କାମ କର, କାମ କର।
କାମ କରିସାରିଲାଣି ସେ, ଶାଗ ବାଛି ବାଛି।
ଆଉ ଟିକେ ଏନେ।
ଗୁଟା ଗୁଟା ପକେଇକି ଯାଇ କେତେ ଛିଡ଼େଇ ଦଉଛି, ସବୁ ଛିଡ଼େଇ ପକେଇଲା, ସବୁ ଛିଡ଼େଇ ପକେଇବୁ ତୁ ଆଜି।
କୁକୁଡ଼ା ଭଳିଆ ବାହିଲା।
ତା କୁକୁଡ଼ା ବାହୁଛୁ ନା ତୁ? କୁକୁଡ଼ା ଫାର୍ମ ନା ଏଟା? ଆଁ?
ସିଏ ହେଲା କୁକୁଡ଼ା।
ତା ସିଏ ଭାଇ ଖାଲି ଛିଡ଼େଇ ପକେଇ, ଛିଡ଼େଇ ପକେଇଲା।
ଓଳିଆ। ଆମ ଦାଣ୍ଡର ଗୋଟେ ଜରି ପୁତିକି ଦେଇଥିବ, ତାକୁ ରଖେଇଦବୁ।
ଛିଡ଼େଇ ଦବ, ଛିଡ଼େଇ ଦବ।
ତାକୁ ସେ ହାମ୍ବୁଡ଼ିକି, ପେଟେଇକି, ତାକୁ ଶୁଇକି, ତାକୁ ଗାଣ୍ଠିଆ କରିକି, ସେ କେତେ ପ୍ରକାର ତାକୁ ଟାଣିକି ଟାଣିଦବ ସେ।
ହଁ, ବାସ୍ ବାସ୍, ଏଇ ପାଟିରେ ପୁରେଇଲା। ଆଉ ତୁ ଲାଷ୍ଟ ମିଠା ଖାଇତେ ଖାଇତେ ପୁଣି ଶାଗ ଖାଇବୁ ନା କିସ? କଞ୍ଚା ଶାଗକୁ ଉଠ।
ମା ଶାଗ ଖାଇଲାଣି।
ଶାଗ ଖାଇଲାଣି।
ଆ ଯିବା।
ଓ, ଉଠିଲା।
ଉଠୁଛି, ଠିଆ ହେଇ ପଡିବ ଯେମିତି।
ହଁ।
ଉଠି ପଡୁଛି ଯେମିତି, ଡାକ ମାରିଲା ବୁଲି ପଡୁଛି।
ବୁଲି ପଡୁଛି ବଜାର ଉଠି।
ଯିବ ନା ମା ପଳେଇଲା। ଦେଖ ମମି, ତ ତମେ ଲୁଚି ଯାଅ।
ନେଇକି ପଳେଇବ ସେ ଶାଗକୁ। ଏ ସେ ତା ଦୁଃଖ ଜାଣି ପଳେଇଲା ତା ହେଣି।
ଦେଖିଲା ସେ ଲୁଚି ଯାଆନ୍ତୁ ଖାଲି।
ଆ ପଳିଆ ଆ।
ହେଇ ହେଇ ହେଇ।
ଆ ପଳିଆ।
ହେଇଗଲା, ହେଇ ପଳେଇବ ସେ। ଦେଖ ମୋ ମାକୁ ଦେଖ, ଏତେ କୁଢି ଲୋକ ଜୀବନ ମୁଁ ଦେଖିନି। ମାନେ ଇଏ ଏଠି
ତୁ କହନି, ମୋ ଦେହ ଭଲ ଅଛି ନା?
ହଁ, ତୋ ଦେହ ଭଲ ଅଛି ପରା।
କହ।
ହଁ, ଦେହ ଭଲ ଅଛି ନା?
ମାଙ୍କ ଦେହ ପୁରା ଭଲ ନାହିଁ।
ଆରେ ଅଛି କହୁନୁ, ଏ ମିଛ କହିଦବୁ।
ଦେଖିବା ପାଖରେ ପଡୁଛି ବୋଲି।
ବାଜି ଦେଇଛି। ହଁ, ସୁଧୁ ମିଛ କଥା, ଆଉ କଥା କେହି ବିଶ୍ୱାସ କରନି। ଦେଖ ବାବା କେତେ କିଛି କାମ କରିସାରିଲା ଏଠି, ପୁରା ପରିବା ମରିବା ସବୁ ଯୋଗାଡ଼ିକି।
ବାବା ଜାଣିବେ ସେଇଟା ଠିକ। ବାବା ଜାଣିବେ ସେଇଟା ଠିକ, ବାବାଙ୍କୁ ପଚାର।
ଶୁଣୁଛ, ତମେ କୁହନି।
ବାପାଙ୍କୁ ପଚାର।
ହଁ, ତ ଜାଣ ନା ବା?
ମୁଁ କିସ କହିବି?
ହଁ।
ହେଲା କୁହ।
କିସ କହିବି କହୁନୁ?
ସତ କହୁନ।
ସତ କିସ କହିବି?
କିଛି
ଆଜିକାଲି ଶୋଇଛି।
ସେ ଶୋଇଥିଲା।
ହଁ।
ମୁଁ ହଉଛି ଶାଗ ବି ବାଛିନି, ସେ ବାଛିଥିଲା ଟିକେ ଅଳ୍ପ।
ଅଳ୍ପ, ହଁ।
ମୁଁ ବେଶୀ ବାଛିଛି, ଶାଗ କାଟିଛି, ପରିବା ବି ମୁଁ ଯୋଗାଡ଼ିଛି।
ମା ବିକର ମୋର ଭାଷା ନାହିଁ।
ବାବା ତ ସେଠି ପବନରେ ବସି ପରିବା କାଟୁଛନ୍ତି। ମା ଯୋଉ ସେଠି ଶାଗ ତୋଳିକି ଆଣିଲେ ଗଡିଆ କତିରୁ।
ସେ ଏତେ ଏକ୍ସପ୍ଲେନ ଦବା ଦରକାର କିଛି ନାହିଁ।
ସେଟା ବି ଭିଡିଓ ହେଇଛି।
ଲକ୍ଷ୍ମୀ ଆମର ଆଜି ଭାତ ପୁରା କାଦର କଣ କରିଦେଇଛନ୍ତି।
ହଁ, ମିଛ ଦେଖନି, ମିଛ କହୁଛ।
ଏ କିସ ମାନେ ସତ ନା ବାବା? କାଦୁଅ କାଦୁଅ ଲାଗୁଛି ନା?
ଏଟା କଣ
ଦେଖ ଆଜି ବାବା ଦେଖ, ଏଇ ଦେଖ, ପେଚି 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 ପେଟାକୁ ଦେଖ।
ମତେ ତ ଉପର ଭାତ ଦେଇଛି, ଆମର ଦେଖନି କେନା।
ମୁଁ ତଳ ହାତ ଆଣିଛି ତାଙ୍କୁ, ତମକୁ ଉପର ହାତ।
କିସ ସିଏ? ମାନେ ଶୋଇଲା ପରେ କଣ ହବ ତାର ତ ଖାଲି ଶୋଇବା ଚିନ୍ତା ଆଉ।
ବାବାଙ୍କୁ ପୁରା ଉପର ହାତ।
ମିଠେଇ କରିବ।
ହଁ।
ହଁ?
ମିଠେଇ କରିବ ହାତକୁ।
ମିଠେଇ କରିବ। ଆକୁ ମୁଁ ଗୋଟେ କାମ କରେ, କ୍ଷୀରି କରି ଖାଇଦେଲେ ବଢିଆ ହବ। ଟେଷ୍ଟ।
ଚିନି ପକେଇଦେ, ଦଉନ ଚିନି, ମୁଁ ଚକୁଟି ଦଉଛି, ଦିଅ। ପାଣି ଚିନି ଚକୁଟି ଦେ।
ଶୋଇବ ଖାଲି। ମାନେ ଆକୁ ଭାରି ନିଦ।
ଭାତ ଚୁବେଇ ଦବନି।
ମାନେ
ଭାତ ଖାଲି ଭରିଦବା ବେଳକୁ ସେ ତଣ୍ଟି ଧରିଛି।
ସେ ତ ଭଲ।
ସେଇଟା ତ ଭଲ।
ଶୀଘ୍ର ହଜମ ହେଇଯିବ।
ଗରମ ହଉଛି ନା।
ମାନେ ସପୋର୍ଟରୁ ମାନେ ଶ୍ୱଶୁର ଯାହା ଏମିତି ବୋହୁ ସେମିତି।
ଆଉ ମୁଁ ବାବାଙ୍କୁ ସପୋର୍ଟ କରୁଛି, ସେ ତମକୁ କରିବା ନାହିଁ।
ମାଲୁ ଏଇ ଖଟା ପାଣି, ଏଇ ଶାଗ।
ହଁ, ଖଟା ପାଣି, ଆହୁରି ଟମାଟୋ ଝୋଳ।
ସେ ଏକା କଥା, ଯାହା ଦେଖା ହଉଛି ଛାଡ। ଏଇ ଆଖି ଶାଗ ଭଜା ଦେଇ ଭାତ ଖାଇବା କଥା।
ଯାଅ, ନ
ଏ ଜୀବନ ଭାତ।
ଯାହା ଯିବ।
ମାଛ ଦରକାର ଦେ।
ମାଛ ଗୁରୁବାର।
ଏ ତୁ ରାଣ କିଛି କରୁନୁ ଆଜି, ଖାଇଦେ।
ଆଜି କିସ ଜାଣିଛୁ ନା ବେ?
କିସ?
ଆଜି ହଉଛି ସୁଦଶାବ୍ରତ।
ତମେ ନ ଖାଅ?
ହଁ।
ଓହ, ଆଜି ଖାଇଲୁ।
ସବୁବେଳେ ସବୁବେଳେ ଖାଇବନି ମାଛ, ଠିକ ଅଛି?
ମାଲୁ, ଏଟା କାହା କହିଲା? ତତେ କୁହାହେଲା, ମତେ କହିଲା। ଏକୁଟରୁ ମୋ କତିରୁ କଥା ହେଇକି ତୋ କତିକି ଗଲା।
ସ୍ତ୍ରୀ ଲୋକ ବାର କରନ୍ତି, ପୁରୁଷ କେନ ଖାଇବେ ମାଛ?
ପୁରୁଷମାନେ ଖାଇ ବୁଝିପାରୁନ ତମେ।
ହେଇଗଲୁ।
ଏ ଗୋଟେ କଥାଟା କେଠି ଗଲା କିଲା, ଇଏ ତ ଜାଣିପାରିଲା ମା।
ଜାଗାରେ ବାଜିଛି କଥାଟା।
ନା କଥା କିଏ ମାର କରି ଯାଉଛି ନା ନଡ଼ିଆ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ଜଳି ଯାଉଛି।
ଜଳି ଯାଉଛି ଯାଉଛି ତୋର ଖାଉଛି ଅନ
ଦେଖ, ଇଏ ହେଇଗଲାଣି ଜଣା ସ୍କୁଲ ଯୋଉ ଡାଲମା ଭାତ ଦିଅନ୍ତି ନା, ଭାତ ଗୋଟେ ଡାଲମା।
କେତେ କିଛି କରିକି ଖାଉ ତାକୁ, ତୁ ହାପୁଡ଼ିବୁ ନା ଏର କରି।
ମନା କରୁଛି, ଢାଳୁଛନ୍ତି ଢାଳୁଛନ୍ତି ଢାଳୁଛନ୍ତି, ହାତରେ ଉଠୁନି।
ଆଉ ତୁ ହାପୁଡ଼ି ଦେ, ଏଇଟା ହାପୁଡ଼ା ଜିନିଷ ପରା, ଆଉ ଉଠିବ ନା କଣ ହାତରୁ? ହାପୁଡ଼ୁ ହେର କରିକି।
ନ ହାତରେ ଯଦି ନ ଉଠୁଛି, ଗୋଟେ ଚାମଚ ଆଣିକି ଦିଅ।
ସେ ଖାଇବ, ଏ ହାପୁଡ଼ୁଛି, ହାପୁଡ଼ା ଷ୍ଟାର୍ଟ। ହଁ, ଷ୍ଟାର୍ଟ ଷ୍ଟାର୍ଟ। ଓ ଏ ଶାଶୁ ଠିକ ଅଛ। ହଁ, ସୁଡ଼କା ମାଝରେ ପେଟ ଭିତରୁ ପଳେଇବା କଥା, ରହିବନି ତଣ୍ଟି କଥା। ହଁ ଗାଇସ୍, ଆଜି ଆମ ଘରକୁ ବହୁତ ଜଣ ସାଙ୍ଗ ପିଲା ଆସିଥିଲେ। ମୁଁ ତାଙ୍କୁ ଦେଖେଇ ଦଉଛି କିଏ ସବୁ ଭଦ୍ର ଭଦ୍ର ହେଇଛି। ମାନେ ଆକୁ ମୁଁ ଡାକୁ ନାହିଁ, ଇଏ ଖାଲି ଖାଲି ଚାଲି ଯାଉଛନ୍ତି ଆମ ଘର କତିକି। ଆକୁ କିଏ ତମ ଡାକିଲା?
ଭାଇ, କି ପ୍ରକାର ବେଜିତଟା ମତେ କହିବ କି?
ଆକୁ ମୁଁ ଡାକିନି, ଇଏ ଉପରେ ପଡ଼ିକି ଆଇଛନ୍ତି। ଆଉ ଆକୁ ଯେଇଠି ଯିଏ ଦେଖିବ ଚପଲ ଖାମ୍ପୁଡ଼ିବ, ଚପଲ ଖାମ୍ପୁଡ଼ିବ, ଜୁତା ଖାମ୍ପୁଡ଼ିବ, କଠଉ ଖାମ୍ପୁଡ଼ିବ।
କାଲି ସରୋଜ ଭାଇ ଯୋଉ ଆମକୁ ଡାକିଥିଲେ, ହେଲା ଠିକ ଅଛି, ଭଏସ ରେକର୍ଡିଂ ଅଛି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଓକେ?
ସୁଧୁ ମିଛ, ସୁଧୁ ମିଛ, ସୁଧୁ ମିଛ।
ନା ନା, ସତ କଥା।
ହେଇ।
କାହାର? ତମ ଶ୍ୱଶୁର ନାମ ପକେଇବି ନା?
କିସ?
ତମ ଶ୍ୱଶୁର ନା ତମ ଶାଳୀ ରାଣ ପକେଇବି ଦେଖ।
ମାନେ ଆସିଥିଲେ।
ମନୁ ଠାରୁ।
ମାନେ ଏ ଆସିଥିଲେ କଣ ଖାଇତେ, ତୁ କଣ ବସିଗଲୁଣି ବା? ହେଁ?
ତତେ ଖାଇବା ପାଇଁ ଡାକିଛି କିଏ?
ତ ଖାଇବା ପାଇଁ କିଏ ଡାକିଥିଲା ବେ? ହେଁ, କିଏ ଦେଲା? ଖାଇତେ କିଏ ଦେଲା? ଖାଇତେ ଦେଲୁ କି ତୁ?
ମୁଁ ଜାଣିନି ସେ କୋଉଠୁ ଆଣିଲେ।
ଖାଇବା କେଠୁ ଆଣିଲୁ ବେ?
ଆରେ, ତମ ଘର ମତେ କଣ ମନା?
ତୁ ଖାଇବା ତ ଦେଲା କିଏ? ହେଁ?
ତମେ ଖାଲି ଯା ଘରେ ଖାଇଦବ, ଆଉ କିଏ ଦେବେ ନା?
ଖାଇଦେଲା କିଏ ଆକୁ?
ମୁଁ ବି ଜାଣିନି।
ହେଁ?
ଭାଉଜ, ତମେ ତ ଦେଇନ।
ମୁଁ ବି ଜାଣିନି।
ତୁ ପାଇଲୁ କୋଉଠୁ ବେ?
ଆରେ, ତମ ଘର ତମ କଣ ଏକାଠିଆ ଲୋକ?
ଭାଇ, ତମ ଘରୁ ଚୋରି କରି ଆଣିଲା କି?
ବେ ଆମର ସେଇଠି ରଖାଯାଏ ବିଲେଇ ପାଇଁ ଆସିକି ଖାଇବା ପାଇଁ।
ତମ ଘରୁ ଚୋରି କରି ଆଣିଛୁ କି କ୍ୱାର୍ଟର ଲଜ୍ଜା ଲଜ୍ଜା।
ଆରେ, ଏଗୁଡ଼ା ବିଲେଇ ଖାଏ ତମେ ଦେଖିଛ? ଆଣ୍ଟି ଏବେ ଘରୁ ଆଣିକି ଦେଲା।
ଆମ ବିଲେଇ ବ୍ରାଣ୍ଡେଡ ବିଲେଇ ଜାଣିଛୁ ନା? ଆମ ବିଲେଇ ଦେଖ, ସୁଇ ଦେଖ, ଦେଖ, ସୁଇ ଦେଖ, ଦେଖ, ହେ ଦେଖ, ସୁଇ ଦେଖ।
ଏ ବିଲେଇ ନା କୁକୁର ଭଳିଆ ଦେଖାଯାଉଛି।
ହଁ, ତା ତ ସେୟା, ଆଉ ଯାହା ଆହୁରି ବଢିଆ।
ଚିହ୍ନି ପାରିଲେ ଦୀପକ ବାରିକ।
ଆରେ, ଏଟା ବିଶ୍ୱଜିତ ଭାଇ ଆସିଥିଲା, ସେ ଖାଇଲା ନା ମତେ ଜବରଦସ୍ତିଆ ଖାଉଛନ୍ତି।
ବିଷୟ ଏବେ ତୋ ନା ଦେଇଦେଲା, ଦେଖ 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 କେବେ ଦେଖ।
ତୁ କେମିତି ହେଇଗଲୁଣି ତ ନିଜକୁ ଥରେ ଦେଖ।
ଏବେ ଗୋଟେ ଲଡୁ ତଳେ ପଡିଥିଲା, ହେଲା, ଏଇ ଇଏଟା ପୁରୀ ଗୋଟେ ତଳେ ପଡିଥିଲା, ମୁଁ ଆଣିକି ବିଶ୍ୱଜିତ ଦେଲି, ବିଶ୍ୱଜିତ ପାଟିରେ ପକେଇଦେଲା ସେଇଟାକୁ। ମୁଁ ଏଇଟା ଅଧା ଖାଇକି ରଖିଥିଲି ତାକୁ। ମାନେ ସରୋଜା ଏତେ ତାଙ୍କ ବୋତଲ ତାଙ୍କର ଠିପି ନାହିଁ, ଆଉ ତାଙ୍କର କିଛି କିଛି ନଥିବ, ତମେ ଜାଣିପାରୁଥିବ।
ଠିପି ନାହିଁ ମାନେ କଣ କହୁଛୁ ବେ? ଠିପି ନାହିଁ, ଆଉ ସବୁ ଅଛି। ଏ ବୋତଲ ତ ଅଛି, ଠିପି କଣ ହବ? ହାତ ଦେଇଦେଲେ ହବନି? ହେଁ?
ଆ ଭିତରେ ପୋକ ପଶିଯିବ।
ହାତ ଦେଇକି ରଖ। ତ ଆକ୍ଚୁଆଲି କାଲି ତାଙ୍କୁ କହିଥିଲି ଆସିବା ପାଇଁ, ତ ସେ ଆଜି ଦେଖ, ମାନେ ମୁଁ ଡାକିଦେଲା ବେଳକୁ କିନ୍ତୁ ମୋ ଭାଇମାନେ ସବୁ ପଳେଇ ଯାଉଛନ୍ତି। କେତେ ଭଲ ପାଉଛନ୍ତି।
ଭାଇ ପ୍ରତି ଭାଇର ଭଲ ପାଇବା।
ମାନେ ଏ ଉଠା ପକା ଭଲ ପାଇବା।
ଏ ଟେକାଣିଆ।
ଟେକାଣିଆ ଭଲ ପାଇବା। ତ ଆସିକି ଥଣ୍ଡା ମଣ୍ଡା ପିଇକି ଏଠି ଧ୍ୱଂସ କରିଦଉଛନ୍ତି ମୋର।
ଆରେ, 25ଟା ସବସ୍କ୍ରାଇବର ଦଉଛି ଡେଲି ଡେଲି ସେୟାର ମାରିକି।
ଜଣା ପଡୁଛି। ତ ଆମ ଘରକୁ ଆଜି ଆସି ପହଞ୍ଚଛନ୍ତି ଆମ ମାଉସୀ। ଆକ୍ଚୁଆଲି ଆଜି ସୁଦଶାବ୍ରତ, ତ ମାଉସୀ ଆମର ଭୋଗ ନେଇକି ଆସିଥିଲେ। ତ ତା ସହିତ ଆମର ଗୋଟେ ବଡ଼ ମାଉସୀ ଆଇଛନ୍ତି। ମାଉସୀ, ଭଲ?
ରହ ଟିକେ।
ଖାଲି ତ ହ ଟିକେ ଆଉ। ଏ ବର୍ଷା ହେଲାଣି ଭାରି ଜୋର। ବାଲେଶ୍ୱର ମେଘ ହଉଛି। ତ ଦେଖ, ଲକ୍ଷ୍ମୀ ଆମର ଏଠି ଚାହା କରୁଛନ୍ତି ମାଉସୀଙ୍କ ପାଇଁ। ଯାହା ଇଣ୍ଡକ୍ସନ ପାଇଛୁ ବୋଲି କରିଦଉଛୁ, ମାନେ ଚୁଲି କତର ସେଇଟା ଭାଗ୍ୟରେ ପଡ଼ିଥାଏ। ଚୁଲି କତର କରି କରି ତ ଜୀବନ ଚାଲିଥାନ୍ତା। ଆଲୋ ମାଉସୀ, ଆସିବ ମାନେ ଏଠି ବେଶୀ ବେଶୀ ଖାଇଛୁ, କମ ଖାଇବା ନାହିଁ।
ଖାଲି ପେଟରେ ଖାଇବା।
ଏଇ ନେ ଚପାରୁଟା ଖାଇବୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମିଠା ଖା। ହଁ।
ଗୋଟେ ଖାଇଲେ ଔଷଧ ଖାଇବି।
ସବୁ ବିକଟ ସେଗୁଡ଼ା ସେମ୍।
ଟିକେ ଖାଇଲେ କିଛି ହବନି, ନେ।
ହଁ, ଚୁପୁଡ଼ି ଦେ, ଚୁପୁଡ଼ି ଦେ।
ନେ, ଆ କର।
ହଁ।
ଖାଇବିନି କହୁଛି, ଆ କର।
ହଁ, ଖାଇଦେ, ଖାଇଦେ।
ଆ କର।
ଗୋଟେ କା। ହଁ, ମାଉସୀ, ଆଉ ଗୋଟେ ପୁରୁଣା ପାଟି। ତ ଗାଇସ୍, ଭାରି ଜୋରେ ମେଘ ପବନ ଷ୍ଟାର୍ଟ ହେଇଯାଇଛି। ଦେଖ କେତେ ଜୋରେ ବର୍ଷା ହେଲା ଦେଖ, ଏବେ ଟିକେ କମି ଯାଇଛି। ଇଏ ମାଉସୀ ସବୁ ପିଠା ନେଇକି ଆସିଥିଲେ, ବାପ, ଇଏ ସବୁ ଗୋଟେ ଗୋଟେ ଧରିକି ବସିଯାଇଛନ୍ତି ହାତରେ।
ଟାଇମରେ ଏଣ୍ଟ୍ରି ମାରିଦେଲା।
ଭୁଲ ହେଇଗଲା। ଗୋଟା ପୁରା ଦେ, ଗୋଟା, ଏ ଗୋଟା ପୁରା। ହଁ, ମୁହଁଟା ଖୋଲ, ମୁହଁଟା ଖୋଲ ଟିକେ। ତ ଲକ୍ଷ୍ମୀ ମାମା ଲାଗି ଯାଇଛନ୍ତି। ବାପ, ଏଟା କଣ ତିଆରି କରୁଛୁ?
ରହି ରୁହ।
ମା, ହାର୍ଟ ତିଆରି କରୁଛି ଲୋ ମା। ଦେଖ ତ, ଜିରାର ଗୋଟେ ହାର୍ଟ ତିଆରି କରୁଛି। ହେ ହେ, ସେ ହାର୍ଟଟାକୁ ପେଶି ଦେଲ ତମେ ଏମିତି। ସେ ହାର୍ଟଟା କାହାର?
ମୋ ହାର୍ଟ ଚୁନା ହେଇଯାଇଛି।
କିସ କରୁଛୁ ବେ?
ମୋ ହାର୍ଟ କରିଥିଲା ଦେଖ। ତ ଲକ୍ଷ୍ମୀ ଆମର ଏବେ ତରକାରୀ ରାନ୍ଧୁଛନ୍ତି। ଏଇଟା କି ତରକାରୀ? ଆଳୁ କଷା ନା?
ମା।
ମାରିଲା କି? ହଁ, ଆଳୁ କଷା ପୁରୀ।
ଓହୋ, ଆଜି ରାତିରେ
ସବୁବେଳେ ଆମ ଯାହା ଯାହା ଡିସ୍ ହବାର ଥିବ, ସବୁବେଳେ କାହିଁ ଚେଞ୍ଜ ହେଇକି ଥିବ? ରୁଟି ପାଇଁ କୁହେନେ, ରୁଟି ପାଇଁ ମୁଁ କରୁଥିଲି।
ବାପ, ଇସ୍, ଏଟା କିସ?
ତମେ ମୋ ମାନ, ମୁଁ ତମ।
ହଁ, ସିଏ ତୋ କାନ ପୁଛେ ତ ତୁ ତା କାନ ପୁଛୁଛୁ।
ଚଳିବ।
ଏ ବିକର ତ ବେଶୀ କଥା କହୁଛି କି?
ମା ଯଦି ଝିଅ କାନରେ ପୁଛିବ, ଝିଅ କାନରେ କାଇଁ ମା ପୁଛିବ?
ଝିଅ ଯଦି ମା କାନରେ ପୁଛି ପାରିଲା, ମା କାହିଁ ଝିଅ କାନରେ ପୁଛି ପାରିଲା?
ସେଇ କଥା ତ
ଉଲ୍ଟା କଥା କହୁଛ କଣ?
କହିପାରୁନି, କହିପାରୁନି, ମୁଣ୍ଡ ମୁଣ୍ଡ କାମ କରୁନି ବିକର ଆଉ। ତ ଭାବୁଥିବ ଆମ ଘର କ'ଣ ପାଇଁ ସୁଦଶାବ୍ରତ ନା କ'ଣ କୁହନ୍ତି?
ସୁଦଶାବ୍ରତ ହେଇନାହିଁ ଆମର।
ହଁ, ହୁଏ ହଉନାହିଁ କ'ଣ ପାଇଁ? ଆକ୍ଚୁଆଲି ଆମ ଘର ପ୍ରତିଷ୍ଠା ହେଇନଥିଲା, ତ ସେଥିପାଇଁ ସୁଦଶାବ୍ରତ ହୁଏନି କି ଆମର କ'ଣ ସେର ବସା ବି ହୁଏ ନାହିଁ।
ସେର ବସା ହେଇଥିଲା। କିନ୍ତୁ ଏ ବର୍ଷ ହବ।
କିନ୍ତୁ ଏ ବର୍ଷ ଘର ପ୍ରତିଷ୍ଠା ହେଇଯାଇଛି ଏ ଘରଟା ତ ହଁ, ଏଥର ଆମ
ଘରକୁ ଲକ୍ଷ୍ମୀ ଆସିବେ।
ଆମ ଘରୁ ଲକ୍ଷ୍ମୀ ଅଲରେଡି ଆସିଛନ୍ତି।
ଇଏ ଡୁପ୍ଲିକେଟ ଲକ୍ଷ୍ମୀ, ଏ ର ଡୁପ୍ଲିକେଟ ଲକ୍ଷ୍ମୀ ବଡ଼ ବଡ଼ କଥା କହୁଛି। ଆକ୍ଚୁଆଲି ଲକ୍ଷ୍ମୀ ମାତା ଆସିବେ ଇଏ ତ।
ଏ ଶୁଭୁଛି ନା? ଲକ୍ଷ୍ମୀ କହୁଛି ଡୁପ୍ଲିକେଟ।
ଇଏ ଡୁପ୍ଲିକେଟ ଲକ୍ଷ୍ମୀ। ତ ମା ଆମର ସେପଟରେ ପୁରୀ ଛାଣୁଛନ୍ତି, ତ ଲକ୍ଷ୍ମୀ ଆମର ଏକଟ ଢୁଳେଇ ଢୁଳାଇକି ତ ତାର ଯେ କଷ୍ଟ ପୁରୀଟା ବେଲୁଛି ଆଉ ମାନେ ଭାରି କଷ୍ଟ।
ନିଦ ମାରିଲାଣି ବାପା।
ସକାଳୁ
ଏ ତ ସକାଳୁ
ନା ପାଟିର କଥା ହଉନି।
ପାଟିର କଥା ହଉନି, ନିଦ ମାନେ ତାକୁ ଆଉ ପ୍ରବଳ। ଖାଲି କହୁଛି ମୁଁ ବିଛଣା କଥା, ସେ ବେଲୁଛି ନା, ସେ କହୁଛି ଏଇଟା ବିଛଣା ହେଲା ନା।
ତାର ବିଛଣା ଦେଖ।
ଖାଲି ଏଇଠି ଶୋଇ ପଡ଼ନ୍ତି।
ମାନେ ଏଇଟା ହଉଛି ବିଛଣା ନା ଏଇଟା ହଉଛି ତକିଆ।
ହଁ।
ମତେ ଲାଗୁଛି ମୁଁ ଯେମିତି ଏଇଭଳିଆ ଗଡୁଛି ପୁରୀ ଭଳିଆ ନିଦ।
ପୁରୀ କେତେ ତ ନିଦ ପୁରା ଅଲଗା ପ୍ରକାର।
ତରକାରୀ ହେଇଛି।
ଆଉ ପୁରୀ ମା ଅଲରେଡ଼ି ଛାଣି ସାରିଲାଣି, ତରକାରୀ ଫରକାରୀ, ଆହା ବଢ଼ିଆ ସେଣ୍ଟ।
ବାପୁ, ତୁ ଏଠି ଖୋଲିଲା ବେଳକୁ ସିଏ ଶୁଙ୍ଗୁଯିବେ।
ଭୋକ ହେଲାଣି, ବୋଲତେ ବୋଲତେ ଭୋକ ନାଗିଗଲାଣି ନା?
ଶୋଇ ପଡ଼ି, ମୁଁ ଟିକେ ଖୁଆଇଦେବନି ଦିଟା ନେଇକି।
ହଁ, ତୁ ଆଁ କରି ଉପରୁ ଅନେ, ମୁଁ ନେଇ ଖୋଇଦେବି।
ହଁ, ନହେଲେ ଦିଟା ଖଣ୍ଡେ ଖାଇ ଦେଇକି ପଳେଇବ।
ଏପଟରେ ଅଛି ପୁରୀଟାକୁ ତା ଫୁଲିଲାନି ଆଉ।
ନିଦରେ ଆଉ ସେ ଜାଣିପାରୁଛି ନା କ'ଣ?
ସେ ଜାଣିପାରୁନି।
ତାକୁ ରାତି କି ଦିନ ସେ ଜାଣିପାରୁନି ଏବେ ବି। ସେ କ'ଣ ସେଟା କ'ଣ କରୁଛୁ କ'ଣ ଜାଣିଛୁ ନା?
ଦିନ ନା ରାତି ଲକ୍ଷ୍ମୀ?
ସେ କ'ଣ କରୁଛି ବର୍ତ୍ତମାନ ଏଇଟା?
ମୁଁ ପରଟା କରୁଛି।
ପରଟା ହେଉଛି।
ତା ଗୋଟେ ପୁରୀ 10 ଥର ନଉଡ଼ିକି ତାର ବେଲୁଛି।
ନିଦ ନାଗିଲାଣି, ତୁ ଜାଣିପାରୁନ ସେ କିଛି, ତାକୁ ସେ ସବୁ ଦେଖାଉ ସେଇଆ। ତ ଗାଇସ୍, ଲକ୍ଷ୍ମୀ ଆମର ପୁରୀ ରେଡ଼ି କରିକି, ତରକାରୀ ରେଡ଼ି କରିକି ଆଣିକି ଦେଇ ସାରିଲେଣି। ଆମେ ମଧ୍ୟ ବାପା ମୁଁ ଖାଇବା। ବାପା ତାଙ୍କର ସେକଟର ମୋବାଇଲ ଦେଖିବାରେ ବ୍ୟସ୍ତ, ମୁଁ ଯାଉଛି ଆଗୁତୁରା ଖାଇଦେମି। ଲକ୍ଷ୍ମୀ ଆମର ଆଣ୍ଠେଇ ପଡ଼ିକି ଖାଉଛନ୍ତି।
ଖାଇବନି।
ଖାଇବନି ମାନେ ସେ
ଉଠି ପଡୁଛି। ମା ପୁଣି ବସେଇ ଦଉଛ।
ଏ ଖାଉଛୁ।
ଦେଖ, ଆଉ ବସିବିନି।
ଆଉ ଟିକେ ଖା।
ଆଉ ବସିନି, ବେଜିତ ହେଇଗଲା।
ଖାଇବୁ କହୁଥିଲୁ।
ମାନେ ବସି ପଡ଼ିକି ଖାଉଛି, ଶୋଇ ପଡ଼ିକି ଖାଉଛି, ଆଣ୍ଠେଇ ପଡ଼ିକି ଖାଉଛି।
ଏତିକି ଭୁଲ ହେଇଥିଲା ସବୁ ମୁଁ ଖାଇକି ଆଉ।
ଢୁଳିକି ମୁଣ୍ଡ
ତୁ ସବୁବେଳେ ହାଣ୍ଡି କଡ଼ା ନେଇକି ଆସି ବସ କିଛି ପାଇଁ ତମ ଦି ଜଣ କିଛି ବୁଝିପାରେନି। ମତେ ସେ ଥାଳିରେ ଦବ, ବେଲାରେ ଦବ, କିସ ହାଲ ତମର? ଆମ ନାହିଁ ଆମ ଘର ବେଲାଟିଆ।
ଆମର ସବୁ ବଡ ବଡ ଅଛି।
ହଁ, ବଡ଼ ଲୋକ ତ ଆମେ। ହେଁ।
ବଡ ଲୋକ।
ଆମେ ବେଶୀ ନେଇ ଖାଉଛେ, ସେଥିପାଇଁ ବଡ଼ ବଡ଼ ଜାଗା ଦିଆହଉଛି।
ବଡ଼ ଲୋକ ଆମେ ସେଥିପାଇଁ।
ଅଧ କିଲୋ ଅଟା ଆସିଲା, ଏତେ ଗୁଡ଼ା ଆହୁରି ଅଛି।
ଅଧ କିଲୋ ପୁରୀ ଦେଖ ହେଲା ଅଟାର ପୁରୀ ଦେଖ, ଆହୁରି ଦି ଚାରିଟା ଅଛି ତା ଭିତରେ।
ଦି ଚାରିଟା କିଛି ଆହୁରି ସାତ ଆଠଟା ଅଛି।